ଫ୍ରେଣ୍ଡସ୍, ଆଜି ଆମେ ଏଥିରେ ଡିସ୍କସ୍ କରିବା 2017ରେ ଆସିଥିବା ଓଡ଼ିଶା ଜେଲ୍ ୱାର୍ଡ଼ରର କିଛି କ୍ୱେଶ୍ଚିନ୍, ଯେଉଁ ସବୁ ଗୁଡ଼ିକ ରହିବ translation related. Okay, translation related ହିଁ କ୍ୱେଶ୍ଚିନ୍କୁ ଆମେ ଦେଖିନେବା। ୟା ପୂର୍ବରୁ ଅଲରେଡ଼ି ଆମେ 25ଟି ଇଂଲିଶ ଗ୍ରାମାରର କ୍ୱେଶ୍ଚିନ୍ ଦେଖିଥିଲୁ। ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ତ ତାକୁ ବି ଦେଖିନିଅନ୍ତୁ। ୟା ପରେ ଆମେ ଆଉ ଯାହା ମ୍ୟାଥମେଟିକ୍ସର ଆଣ୍ଡ ରିଜନିଂର କ୍ୱେଶ୍ଚିନ୍ ରହିଛି, ତ ତାକୁ ବି ଦେଖିବା। ଓକେ, ତ ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସର ଆଗକୁ ବି ଆମେ କ୍ଲାସ୍ ଦେଖିବା, ଠିକ୍ ଅଛି? କାହିଁକିନା ଇଂଲିଶ ଆଉ ମ୍ୟାଥମେଟିକ୍ସ ମୋତେ ପଢ଼ିବା ପାଇଁ ଭଲ ଲାଗେ ଆଉ ମୋର ବି ଏଇ ସବଜେକ୍ଟ ଦୁଇଟାରେ ଷ୍ଟ୍ରଙ୍ଗ ରହିଛି। ବଟ୍ ଜିକେ, ଓଡ଼ିଆ ଗ୍ରାମାର ଏଗୁଡ଼ା ସବୁ ଆମେ ଟ୍ରାଏ କରିବୁ କି ଅନ୍ୟ କୌଣସି ଟିଚର୍ କିମ୍ବା ଆଉ କାହା ଦ୍ୱାରା ପଢ଼ାଇବା ପାଇଁ, ଠିକ୍ ଅଛି? ଆଗକୁ ଯେତିକି ସବୁ କ୍ଲାସ୍ ହେବ। ପ୍ରଥମ କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କଟକ, ମୟୂରଭଞ୍ଜ, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ଗୋଟିଏ ଲେଖାଏଁ ମଣ୍ଡଳ କାରାଗାର ରହିଛି। ଏହାର ସଠିକ୍ ଇଂରାଜୀ ଭାଷାନ୍ତର ଚିହ୍ନଟ କର। ତ ଏଥିରେ ଦେଖନ୍ତୁ କେମିତି ଆପଣ ୟାକୁ ସର୍ଟକଟ୍ରେ ବାହାର କରିବେ। ତ ପ୍ରଥମ ଜିନିଷ ଏଥିରେ ଦେଇଛି ମଣ୍ଡଳ କାରାଗାର ଦେଇଛି। ଓକେ, କାରାଗାର ମାନେ ତ ହେଲା ଜେଲ୍, ବଟ୍ ମଣ୍ଡଳ ମାନେ କ'ଣ? ଦେଖନ୍ତୁ, ମଣ୍ଡଳ ହେଲା ସାର୍କେଲ, ଠିକ୍ ଅଛି? ସାର୍କେଲ ଇଏ ହେଇଗଲା ମଣ୍ଡଳ। ତ କେଉଁଠି କେଉଁଠି ଅଛି ଦେଖନ୍ତୁ। ତେବେ ମଣ୍ଡଳ କାରାଗାରକୁ ଆମେ କ'ଣ କହିପାରିବା? ସାର୍କେଲ ଜେଲ୍ କହିପାରିବା। ସାର୍କେଲ ଜେଲ୍ କେଉଁଠି ଅଛି? ଏଠି ଅଛି ସାର୍କେଲ ଜେଲ୍। ଆଉ କେଉଁଠି ଅଛି? ଫାଷ୍ଟ ନାହିଁ, ତାକୁ କାଟି ଦିଅନ୍ତୁ। ତାପରେ ମଣ୍ଡଳ ଜେଲ୍ ଅଛି, ତ ଇଏ ଭୁଲ ଅଛି। ତାପରେ ଦେଖିନିଅନ୍ତୁ ଜେଲ୍ ସାର୍କେଲ, ସାର୍କେଲ ଜେଲ୍ ହିଁ ଠିକ୍ ରହିବ ନା, ବଟ୍ ଜେଲ୍ ସାର୍କେଲ ଉଲ୍ଟା ଦେଇଛି, ତ ତାକୁ ବି କାଟି ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ଏଥିରେ ଇଏ ହେଲା ବି, ଠିକ୍ ଅଛି? ତ ଇଏ ଥିଲା ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ଏଥିରେ ଦେଖିପାରିଲେ ନା, ଗୋଟେ ଜିନିଷ ଆପଣ ଏମିତି ଧରିଦେଲେ କି ଏଇଟା ତାଙ୍କ ଭିତରେ ଡିଫରେନ୍ସ ରହିଛି, ତ ତେବେ ସେଇଟାକୁ ଦେଖିକି ଆପଣ ତାର ଆନ୍ସର୍ ପାଇପାରିଲେ। ଓକେ, ଆଉ କିଛି ଏଥିରେ ଆପଣଙ୍କୁ ଦେଖିବା ଦରକାର ହିଁ ନାହିଁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା କ'ଣ ରହିଛି। ଏଇ ରହିଥିଲା ସେଇ 2017 କ୍ୱେଶ୍ଚନ୍, କେତୋଟି ଜିଲ୍ଲା କାରାଗାରକୁ ନେଇ ଗୋଟିଏ ମଣ୍ଡଳ କାରାଗାର ଗଠନ କରାଯାଇଅଛି? ତ ତେବେ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, କିଛି ଜିଲ୍ଲା ବା କେତୋଟି ଜିଲ୍ଲାର ଜେଲ୍କୁ ନେଇକି, ଓକେ, ତ କେତୋଟି କ'ଣ କରାଯାଇଛି? ମଣ୍ଡଳ କାରାଗାର ଗଠନ କରାଯାଇଛି। ମୁଁ କହିଲି ଏଠି କ'ଣ ମଣ୍ଡଳ କାରାଗାର ହେଲା ସାର୍କଲ ଜେଲ୍, ସାର୍କଲ ଜେଲ୍, ଠିକ୍ ଅଛି? ତ ଦେଖିନିଅନ୍ତୁ ଏଥିରେ କେଉଁଠି ଅଛି ସାର୍କଲ ଜେଲ୍। ଏଇଠି ଅଛି ସାର୍କଲ ଜେଲ୍, ୟେସ୍। ତ ତେବେ ୟାକୁ ହିଁ ମାରିଦିଅନ୍ତୁ। ଆଉ କେଉଁଠି ଅଛି ଦେଖିନିଅନ୍ତୁ। ଆଉ କୁଆଡ଼େ ବି ପାଇବେନି ଆପଣ ସାର୍କଲ ଜେଲ୍। ଭାଇ, ବି ସି ହେଇଗଲା ୟାର ରାଇଟ୍ ଆନ୍ସର୍, ବୁଝିପାରିଲେ? ଦେଖନ୍ତୁ, ଏଇ ସାର୍କଲ ଜେଲ୍କୁ ନେଇକି ଦୁଇଟା କ୍ୱେଶ୍ଚନ୍ ଆପଣ ଏଇଥିରେ ପାଇଲେ ଆଉ ୟାର ଆନ୍ସର୍ ଆପଣମାନେ ଏଇଠି ହିଁ ବାହାର କରିପାରିଲେ। ଓକେ, ତ ଏବେ ଦେଖନ୍ତୁ, ଟେନ୍ସ ବି ମୁଁ ଆପଣଙ୍କୁ ଟିକେ କହିଦେଉଛି କେଉଁଟା କେଉଁ ଟେନ୍ସରେ ରହିଛି। ଦେଖନ୍ତୁ, ଇଏ ତ "There is one circle jail each of Cuttack, Bhubaneswar" ଏସବୁ ରହିଛି, କଟକ, ମୟୂରଭଞ୍ଜ ଏସବୁ ରହିଛି। ତ ଏଥିରେ ଯଦି ଦେଖାଯାଏ, ଦେଖନ୍ତୁ ଏଥିରେ କେଉଁ ଟେନ୍ସ ଅଛି? ଇଜ୍ ଅଛି। ଇଏ ହେଇଯିବ ଆପଣଙ୍କର simple present. Okay, simple present tense ରହିଛି ଏଇ ସେଣ୍ଟେନ୍ସଟି। ତାପରେ ଏଇ ସେଣ୍ଟେନ୍ସ ଦେଖିନିଅନ୍ତୁ, ସିରେ ଯେଉଁ ରହିଛି, ତ ଏଇଟା ରହିଛି ହେଜ୍ ବିନ୍ କନଷ୍ଟିଚ୍ୟୁଟେଡ୍। ତ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ ହେଜ୍ ରହିଛି, ବିନ୍ ରହିଛି, ଦେନ୍ ଏଥିରେ V3 ରହିଛି। ତ ତାହେଲେ ଏଇଟା ଆକ୍ଟିଭରେ ରହିଛି ନା ଏଇଟା ପେସିଭରେ ରହିଛି? ତ ଏଇଟା ପେସିଭରେ ରହିଛି, ପେସିଭ୍, ବୁଝିପାରିଲେ ନା? କେଉଁ ଟେନ୍ସକୁ ଏହାକୁ ପେସିଭ୍ କରାଯାଇଛି? ଏଇଟା ପ୍ରେଜେଣ୍ଟ ପାରଫେକ୍ଟ, ପ୍ରେଜେଣ୍ଟ ପାରଫେକ୍ଟକୁ ପେସିଭରେ କରାଯାଇଛି, ବୁଝିପାରିଲେ? ତ ଏଥିରେ ଯେତେବେଳେ ହେଜ୍ ସହିତ ବିନ୍ ବି ଥିବ ଆଣ୍ଡ ଏଥିରେ V3 ଥିବ, ତ ତେବେ ସେଇଟା ଆପଣ ଜାଣିପାରିବେ କି ପେସିଭ୍ ହେବ। ଓକେ, ଏଇଟା ଟେନ୍ସରେ ଆମେ ଆଗକୁ ଦେଖିବା ଯେତେବେଳେ ମୁଁ ଟେନ୍ସ କ୍ଲାସ୍ ନେଇକି ଆସିବି, ଠିକ୍ ଅଛି? ପେସିଭ୍ ଆକ୍ଟିଭ୍ କିମ୍ବା speech, direct speech, indirect speech, tense। ତ ଏଇ ଟାଇପ୍ର ଯଦି ଆପଣ ଗ୍ରାମାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ପୁରା ବେସିକ୍ରୁ ପଢ଼େଇବି, ତ ଯାହାଫଳରେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ ଗ୍ରାମାରରେ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ସାଧାରଣତଃ ଗୁରୁତର ଅପରାଧୀମାନଙ୍କୁ ଉନ୍ନତମାନର ରକ୍ଷଣାବେକ୍ଷଣ ପାଇଁ ମଣ୍ଡଳ କାରାଗାରରେ ରଖାଯାଇଥାଏ। ତ ଏଟାକୁ ଟ୍ରାନ୍ସଲେଟ୍ କରିବା ଯଦି କ'ଣ ହେବ? ପ୍ରଥମ ତ ଜିନିଷ ଏଥିରେ ଦେଖି ନିଅନ୍ତୁ, ରହିଛି ମଣ୍ଡଳ କାରାଗାର, ତ ଏଇଟା ହେଲା ସାର୍କଲ ଜେଲ୍। କେଉଁଠି ଅଛି ସାର୍କଲ ଜେଲ୍? ଏଥିରେ ଅଛି, ଏଥିରେ ଅଛି, ଦେନ୍ ଏଥିରେ ରହିଛି, ବଟ୍ ଏଥିରେ ଥାର୍ଡ଼ରେ ନାହିଁ, ତ ତାକୁ ଡିଲିଟ୍ ମାରିଦେବା। ନେକ୍ସଟ ପଏଣ୍ଟ ହେଲା ଏଥିରେ ଦେଖିନିଅନ୍ତୁ କ'ଣ ରହିଛି ଆଉ ଏଥିରେ। ନେକ୍ସଟ ହେଲା ସାଧାରଣତଃ ଗୁରୁତର ଅପରାଧୀ। ସାଧାରଣତଃ ହେଲା ଜେନେରାଲି ହେବ, ନହେଲେ ଏଥିରେ କାଜୁଆଲ୍ ହେବ। ଓକେ, ତ ଏଥିରେ କିମ୍ବା ନର୍ମାଲ୍ ହେବ, ଠିକ୍ ଅଛି, ଇଏ ହେବ। ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିରେ ଆଉ କ'ଣ କି ଏଥିରେ ଦେଖନ୍ତୁ ରହିଛି ଗୁରୁତର, ବୁଝିପାରିଲେ ନା? ଗୁରୁତର କେଉଁଠି ହେବ? ଏଠି ସିରିୟସ୍ ଅଛି, ଏଠି ତ ସିରିୟସ୍ ହେବନି। ସିରିୟସ୍ ମାନେ ଗୁରୁତର, ତ ଇଏ ମାନେ ଗୁରୁତର ମାନେ ସିରିୟସ୍, ବଟ୍ ସିଟା ତ ନାହିଁ, ଅଲରେଡ଼ି ଆମେ ତାକୁ କାଟି ଦେଇଛୁ। କ'ଣ ପାଇଁ ନା ଯେହେତୁ ମଣ୍ଡଳ ଜେଲ୍ ଏଥିରେ ଲେଖା ହେଇଛି। ତ ତେବେ ଏଥିରେ କେଉଁଟା ଠିକ୍ ହେବ? ଅବଭିୟସଲି ଏଟା ହିଁ ଠିକ୍ ହେବ, ବୁଝିପାରିଲେ? ଏଥିରେ ଆଉ କିଛି ବି ମୁଣ୍ଡ ଖେଳେଇବାର ନାହିଁ। ଓକେ, ତ ଏଥିରେ ହେଇଗଲା ସାଧାରଣ ମାନେ ଜେନେରାଲି ହେଇଗଲା, ଗୁରୁତର ହେଲା ଇଏ। ଦେନ୍ ଏଥିରେ ଅଫେଣ୍ଡର୍ସ ବି, ଏଥିରେ ଆମେ ଅପରାଧୀମାନଙ୍କୁ ଅଫେଣ୍ଡର୍ସ ବି କହିବା। ତାପରେ ନେକ୍ସଟ ହେଲା ଏଥିରେ ଉନ୍ନତ ମାନର ରକ୍ଷଣାବେକ୍ଷଣ। ଉନ୍ନତ ହେଲା ବେଟର ଆଉ ରକ୍ଷଣାବେକ୍ଷଣ ହେଲା ଅପକିପ୍। ଓକେ, ତ ଇଏ ହେଇଯିବ, ସେଥିପାଇଁ ଇଏ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଜାଣିବା ପୂର୍ବରୁ ଆମେ ଗୋଟେ ଇ ବୁକ୍ ବିଷୟରେ ଜାଣିବା। ଯଦି ଆପଣମାନେ ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ସିରିୟସଲି ଭାବରେ ପ୍ରିପାରେସନ୍ କରୁଛନ୍ତି, ତ ଦେନ୍ ଏଇ ଇ ବୁକ୍ରେ ଯେଉଁ 6000 କ୍ୱେଶ୍ଚନ୍ ରହିଛି, ତାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଯେଉଁଗୁଡ଼ିକ ସବୁ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଏହାର ପ୍ରାଇସ୍ ଓନ୍ଲି 99 ରହିଛି। ନୂଆ ସିଲାବସ୍ ଅନୁଯାୟୀ subject wise and chapter wise ଏଥିରେ କ୍ୱେଶ୍ଚନ୍ ରହିଛି। ତ ଏଇଟା ଆପଣମାନେ ଆମର ଯେଉଁ ରହିଛି ଆପ୍ଲିକେସନ୍, ସେଇଥିରୁ ପାଇପାରିବେ। ଓକେ, ଇଏ ହେଲା ଆପ୍ଲିକେସନ୍ଟି, ଦେଖିପାରୁଥିବେ ଟେକ୍ ଓପାଲ। ତ ୟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ତ ତାକୁ ଯାଇକି ଦେଖିନିଅନ୍ତୁ। ଏହା ସହିତ ଯେଉଁ ଆମର ଟେଲିଗ୍ରାମ ରହିଛି, ସେଥିରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଥିରେ ସବୁକିଛି ନୋଟିସ୍ ଆଉ ନୋଟିଫିକେସନ୍, PDF file ସବୁକିଛି ଆମେ ପ୍ରୋଭାଇଡ଼ କରିଥାଉ ଟେକ୍ ଓପାଲ। ଓକେ, ଏହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନେକ୍ସଟ ପଏଣ୍ଟ ହେଲା ବା ନେକ୍ସଟ କ୍ୱେଶ୍ଚନ୍ ହେଲା, ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱ ସରକାରଙ୍କ ଗୃହ ବିଭାଗଙ୍କ ଉପରେ ନ୍ୟସ୍ତ ଅଛି। ଏଥିରେ ଯେଉଁ ନ୍ୟସ୍ତ ଅଛି, ତ ଏହାର ଓଡ଼ିଆ ମିନିଂ କ'ଣ? ଆକ୍ଚୁଆଲି ଏଇଟା ବି ଓଡ଼ିଆ, ବଟ୍ ଆମେ ଗାଉଁଲି ଭାଷାରେ କ'ଣ କହିପାରିବା? ମନେ କରନ୍ତୁ ମୁଁ ଜଣେ ଟିଚର କୌଣସି ସ୍କୁଲରେ, ତ ମୋର ଦାୟିତ୍ୱ କ'ଣ? ପଢ଼େଇବା। ତ ପଢ଼େଇବାଟା ମୋ ଉପରେ ନ୍ୟସ୍ତ ଅଛି ମୁଁ କହିବି, ବା ପଢ଼େଇବାଟା ଦାୟିତ୍ୱ ହେଲା ମୋର। ଓକେ, ବା କୌଣସି ଲୋକ ଉପରେ ଯଦି ଆମେ କୌଣସି ଦାୟିତ୍ୱ ଦେବା, ତ ତେବେ ସେଇ ଦାୟିତ୍ୱଟା କ'ଣ କହିପାରିବା? ସେଇ ଦାୟିତ୍ୱଟି ତା ଉପରେ ନ୍ୟସ୍ତ ଅଛି, ବୁଝିପାରିଲେ? ତ ଠିକ୍ ସେମିତି ସରକାରଙ୍କ ଗୃହ ବିଭାଗଙ୍କ ଉପରେ କ'ଣଟା ନ୍ୟସ୍ତ ଅଛି ନା ଜେଲ୍ ପ୍ରଶାସନର ପରିଚାଳନା ଦାୟିତ୍ୱଟା, ବୁଝିପାରିଲେ ଆପଣମାନେ? ତ ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଥିରେ ଆପଣ ଗୋଟେ ୱାର୍ଡ଼ ଶୁଣିପାରୁଥିବେ, ସରକାରଙ୍କ ଗୃହ ବିଭାଗ। ଓକେ, ତ ଏଇଟା ଦେଖନ୍ତୁ, ସରକାର କଥା କୁହାଯାଇଛି, ତ ଗଭର୍ଣ୍ଣମେଣ୍ଟ ଆସିବ, ଏଥିରେ ବି ଗଭର୍ଣ୍ଣମେଣ୍ଟ ଆସିବ। ଆଉ ରେଷ୍ଟ ଦୁଇଟା ଗଭର୍ଣ୍ଣମେଣ୍ଟ ନାହିଁ ଭାଇ, ଡିଲେଟ୍ ତାକୁ ମାରିଦିଅ ଯେତେ ଜଲ୍ଦି ପାରୁଛ। ଓକେ, ଇଏ ରହିଲା। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଯେଉଁ ନ୍ୟସ୍ତ କଥା, ତାର ଓଡ଼ିଆ ମିନିଂ ଯଦି କେହି ପଚାରେ, ତ ସେଇଟା ହେଇଯିବ ଭେଷ୍ଟ। ଓକେ, ତ ଭେଷ୍ଟ ହେଇଯିବ। ତ ଭେଷ୍ଟ କେଉଁଠି ଅଛି? ଆଉ ଦୁଇଟା ଭିତରୁ ଏଠି ଅଛି ଭେଷ୍ଟ। ଓକେ, ବା ଭେଷ୍ଟେଡ଼ ଅଛି। ତା ସହିତ ଏଥିରେ କ'ଣ ରହିଛି? ଇଏ ରହିଛି ଭାର୍ବଟି ଲାଏଜ୍। ଲାଏଜ୍ ମାନେ କାହା ଉପରେ ପଡ଼ିବା। ଓକେ, କାହା ଉପରେ ପଡ଼ିବା, ସେଇଟା ଲାଏରୁ ଲାଏଜ୍ ଅଛି। ତ ଏଇଟା ହେବନି, ପଡ଼ିବା କଥା ତ କୁହାଯାଉନି ନା। ନ୍ୟସ୍ତ ଅଛି ମାନେ ଇଏ ହେଇଯିବ ଭେଷ୍ଟେଡ଼। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଆଉ କିଛି ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ତାପରେ ଏବେ ଆମେ ଦେଖିଦେବା କି ଆକ୍ଚୁଆଲି ଏଇଟା କେଉଁ ଭଏସ୍ ରହିଛି ଆଣ୍ଡ କେଉଁ ଟେନ୍ସ ଏଥିରେ ଲାଗିଛି। ଦେଖନ୍ତୁ, ଏଥିରେ ଇଜ୍ ଆଉ ତା ସହିତ V3 ଯଦି ରହିଲା, ସେଇଟା ତ ଆପଣ ଜାଣିବା ଦରକାର କି ଏଇଟା ପେସିଭ୍ ଭଏସ୍ରେ ହେବ। ତା ସହିତ ଏଇଟା କେଉଁ ଟେନ୍ସରେ ପେସିଭ୍ ଭଏସ୍ ହେଇଛି? ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ପେସିଭ୍ ଭଏସ୍ ହେଇଛି। ଆଉ ଜାଣିଛନ୍ତି ଆପଣମାନେ, is plus VING ଯଦି ରହିଲା, ସେଇଟା ହେଇଯିବ ଆପଣଙ୍କର ଆକ୍ଟିଭରେ ରହିବ, ତା ସହିତ ସେଇଟା ହେଇଯିବ ସିମ୍ପଲ୍, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଇଟା। ଓକେ, ଆକ୍ଟିଭରେ present progressive, but is plus V3 ଯଦି ରହିଲା, ତ ସେଇଟା ପେସିଭ୍ ଭଏସ୍ ହେବ, ସେଇଟା ସିମ୍ପଲ୍ ପ୍ରେଜେଣ୍ଟର ପେସିଭ୍ ଭଏସ୍। ଓକେ, ନେକ୍ସଟ ହେଲା ଏଥିରେ କ'ଣ ରହିଛି? ବନ୍ଦୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା କାରାଗାର ରହିଛି, ଏକଥା ଆମକୁ ପଚରାଯାଇଛି। ତ ଏଥିରେ କ'ଣ କୁହାଯାଇଛି? ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା କାରାଗାର ରହିଛି। ତା ମାନେ କ'ଣ? ଜିଲ୍ଲାଟା ହେଲା ଡିଷ୍ଟ୍ରିକ୍ଟ ଆଉ କାରାଗାରଟା ହେଲା ଜେଲ୍। ତ ଡିଷ୍ଟ୍ରିକ୍ଟ ଜେଲ୍ ପାଖରେ କେଉଁଟା ଅଛି ଦେଖିନିଅନ୍ତୁ। ଏଥିରେ ଗୋଟେ ରହିଛି ଡିଷ୍ଟ୍ରିକ୍ଟ ଜେଲ୍, ଏଠି ବି ରହିଛି ଡିଷ୍ଟ୍ରିକ୍ଟ ଜେଲ୍ସ। ଓକେ, ତ ଏଥିରେ ରହିଛି ଜେଲ୍, ଏଥିରେ ରହିଛି ଜେଲ୍ସ। ଆଉ କେଉଁଠି ଡିଷ୍ଟ୍ରିକ୍ଟ ଜେଲ୍ ଦେଖାଯାଉନି ଭାଇ। ଅଲ୍ ଡିଷ୍ଟ୍ରିକ୍ଟ, ତ ଇଏ ହେବନି, ୟାକୁ କାଟିଦିଅ, ୟାକୁ କାଟିଦିଅ। ନେକ୍ସଟ ପଏଣ୍ଟ ହେଲା, ଏଥିରେ ଗୋଟିଏ ଲେଖାଏଁ ଜିଲ୍ଲା କାରାଗାର। ତ ଗୋଟିଏ ଲେଖାଏଁ ମାନେ ଓନ୍ଲି ତ ଜେଲ୍ ହେବ ନା, ତ ଏସ୍ କୁଆଡ଼ୁ ପଳେଇ ଆସିଲା ଏଠି? ହଁ କି ନାହିଁ? ତ ୟାକୁ କାଟିଦିଅ ବା ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଖିନିଅନ୍ତୁ। ଏସବୁ କ୍ୱେଶ୍ଚନ୍ ଗୁଡ଼ିକ OSSSCର ଜୁନିୟର କ୍ଲର୍କରେ ଆସିଥିଲା ପୂର୍ବ ବର୍ଷର କ୍ୱେଶ୍ଚନ୍। ଓକେ, ଏଗୁଡ଼ିକ ସବୁ ଆପଣମାନେ ପ୍ରାକ୍ଟିସ୍ ପାଇଁ ବି କରିପାରିବେ, ଜେଲ୍ ୱାର୍ଡ଼ର ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ସେଥିପାଇଁ ମୁଁ ନେଇ ଆସିଛି କ୍ୱେଶ୍ଚନ୍ କିଛି। ଠିକ୍ ଅଛି, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ଦେଖିନେବା ଏଥିରେ ଟ୍ରାନ୍ସଲେସନ୍ କେମିତି କ'ଣ ରହିଛି। ତ ଏଥିରେ ପଚରାଯାଇଛି କି it is a matter of satisfaction that almost everybody nowadays has a bank account. ତ ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ ଥିଲା, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ପାଇଁ କହିଥିଲା, ବଟ୍ ଏଥିରେ ଦେଖନ୍ତୁ, ଆପଣଙ୍କର ତ ଯେଉଁ ସିଲାବସ୍ରେ କ୍ୱେଶ୍ଚନ୍ ରହିଛି, ବୋଥ୍ ରହିଛି, ଓଡ଼ିଆରୁ ଇଂଲିଶକୁ ବି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ପଚାରିବ, ଦେନ୍ ଇଂଲିଶରୁ ବି ଓଡ଼ିଆକୁ। ଓକେ, ତ ଏଥିରେ ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କ ପାଇଁ। ତ ଦେଖିନିଅନ୍ତୁ, ଇଏ ବି OSSSCର କ୍ୱେଶ୍ଚନ୍ ଆସିଥିଲା। ତ ଚାଲନ୍ତୁ ଦେଖିନେବା। ତ ଏଥିରେ ସେ କଥା କହିଲା କି it is a matter of satisfaction that almost everybody nowadays has a bank account, ଏ କଥା ପଚାରିଲା। ତ ଏଥିରେ ଆପଣମାନେ ଗୋଟେ ୱାର୍ଡ଼ ଦେଖିପାରୁଥିବେ, ଏଭ୍ରିବଡି। ଓକେ, ଏଭ୍ରିବଡି ମାନେ ହେଲା ପ୍ରତ୍ୟେକ, ପ୍ରତ୍ୟେକ। ଓକେ, ତ ପ୍ରତ୍ୟେକ କେଉଁଠି ଜାଗାରେ ରହିଛି? ପ୍ରତ୍ୟେକ ରହିଛି ଏଥିରେ ଏଠି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ମୋତେ କ୍ୱେଶ୍ଚନ୍ ଦେଖି ହସ ମାଡ଼ୁଛି। ଓକେ, ତ ଏଥିରେ ଦେଖିନିଅନ୍ତୁ, ଇଏ ଏଇ ଜାଗା ଏଗୁଡ଼ିକରେ ନାହିଁ। ଏଥିରେ ଦେଖନ୍ତୁ, ସମସ୍ତଙ୍କ, ସମସ୍ତଙ୍କ, ସମସ୍ତଙ୍କ କଥା କହିଛି। ସମସ୍ତଙ୍କ କଥା କ'ଣ ତ ଅଲ୍ ଲଗେଇଥାନ୍ତା ନା। ତ ଏଥିରେ ଏଭ୍ରି ମାନେ କ'ଣ? ପ୍ରତ୍ୟେକ, ବା ଇଚ୍ ମାନେ ପ୍ରତ୍ୟେକ। ତ ଠିକ୍ ଅଛି, ତ ସେଥିପାଇଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଆଉ କିଛି ବି ବୁଝିବାର ନାହିଁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ଏଥିରେ କ'ଣ ପଚରାଯାଇଛି ଦେଖନ୍ତୁ, very few people of India know About the cost of printing notes and the period the note remains in circulation. ତ ଏ କଥା ପଚରାଯାଇଛି। ତ ଏଟାକୁ ଆମେ ଏବେ କେମିତି କରିବା? ଓକେ, ତ ଚାଲନ୍ତୁ ଦେଖିଦେବା କି ଏଥିରେ ପ୍ରଥମ ପଚରାଯାଇଛି କି ଭେରି ଫ୍ୟୁ ପିପୁଲ୍। ଫ୍ୟୁ ମାନେ କ'ଣ? ବହୁତ କମ୍ ଲୋକ ବା ଭେରି ଫ୍ୟୁ ପିପୁଲ୍ର ମିନିଂ ହେଇଗଲା ବହୁତ କମ୍ ଲୋକ। ଓକେ, ତ ସେଇଟା ବହୁତ କମ୍ କେଉଁଠି ଅଛି? ଏଠି ବହୁତ କମ୍, ବହୁତ କମ୍, ବହୁତ କମ୍, ବଟ୍ ଏଥିରେ କୌଣସି ଲୋକ କଥା କୁହାଯାଇଛି। ତ ତେଣୁକରି ୟାକୁ ଡିଲିଟ୍ ମାରିଦିମ୍। ତାପରେ ଏବେ ଆମେ କ'ଣ ଦେଖିବା? ଦେଖନ୍ତୁ, ୟାଙ୍କ ଭିତରେ ଆଉ କ'ଣ ଡିଫରେନ୍ସ ରହିଛି, ତ ସେଇଟା ଦେଖିଦେବା। ତ ଭାରତର ବହୁତ କମ୍ ଲୋକ, ଭାରତର ବହୁତ କମ୍ ଲୋକ, ଭାରତର ବହୁତ କମ୍ ଲୋକ, ଟଙ୍କା ଛପା କିପରି ହୁଏ? ବଟ୍ ଏଥିରେ ତ କ'ଣ ପଚରାଯାଇଛି ଦେଖନ୍ତୁ, ପ୍ରିଣ୍ଟିଂରେ କଷ୍ଟ ଅଫ୍ ପ୍ରିଣ୍ଟିଂ ମାନେ ପ୍ରିଣ୍ଟିଂ ପଇସାରେ, ପଇସା ତିଆରି କରିବାରେ ବା ପଇସା ପ୍ରିଣ୍ଟ କରିବାରେ କେତେ ଖର୍ଚ୍ଚ ହୁଏ, ସେଇଟା କଥା କୁହାଯାଇଛି। ବଟ୍ ଛପା ପଇସା କିପରି ଛପା କଥା ଏଥିରେ ତ କୁହାଯାଇନି ନା। ବୁଝିପାରୁଛନ୍ତି ଆପଣମାନେ? ମାନେ ପଇସାକୁ ଛାପିଲେ କେତେ ପଇସା ଖର୍ଚ୍ଚ ହୁଏ ବା ଗୋଟେ ପଇସାକୁ ଛାପିଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ସେ କଥା କୁହାହେଇଛି। ବଟ୍ କେମିତି ପ୍ରିଣ୍ଟିଂ କରାଯାଏ ସେ କଥା ତ ପଚରାଯାଇନି। ତ ତେଣୁକରି ୟାକୁ ଏଥିରେ ଗୁଣନ ମାରନ୍ତୁ। ନେକ୍ସଟ ହେଲା ଆଉ କ'ଣ ରହିବ ଏଥିରେ? ଏଥିରେ ନେକ୍ସଟ ହେଲା କି କେତେ ଖର୍ଚ୍ଚ ହୁଏ ଟଙ୍କା ଛପାଇବାରେ, ଏଇଟା ପଚରାଯାଇଛି। ତା ସହିତ ଏଥିରେ କେତେ ଟଙ୍କା ବ୍ୟୟ ହୁଏ। ଭାଇ, କେତେ ଟଙ୍କା ବ୍ୟୟ ହୁଏ କ'ଣ ପାଇଁ, ଏଇଟା କିଛି କୁହାଯାଇଛି? ଏଥିରେ କିଛି ବି କୁହାଯାଇନି। ପ୍ରିଣ୍ଟିଂ କଥା ଏଥିରେ କିଛି କୁହାଯାଇନି, ଛପେଇବା କଥା କୁହାଯାଇନି। ଓକେ, ତ ତେଣୁକରି ଇଏ ବି ଭୁଲ ହେବ। ତ ରାଇଟ୍ ଆନ୍ସର୍ ଏଥିରେ ଏ ହେଇଯିବ। ବୁଝିପାରିଲେ ଆପଣମାନେ? ଆଉ ଏଥିରେ କିଛି ବି ନାହିଁ। ଠିକ୍ ଅଛି, ତ ଇଏ ଥିଲା। ତାପର କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି ଦେଖନ୍ତୁ, Banks have played an important role to shape the financial structure of the nation after its nationalization in 1969. ଏକଥା ଆମକୁ ପଚରାଯାଇଛି। ତ ଏଟାକୁ ଯଦି ଆମେ ଦେଖିବା ତ କ'ଣ ହେବ? ପ୍ରଥମ ଜିନିଷ ହେଲା banks have played an important role to shape. Okay, ତ ଏଥିରେ ଯେଉଁ ରହିଛି ଏଇ ସେଣ୍ଟେନ୍ସଟି, ତ ଏହାର ଯଦି ଟେନ୍ସ କଥା କିଏ ପଚରାଯାଏ, ତ ପ୍ରଥମେ ରହିଛି have ରହିଛି ହେଲ୍ପିଂ ଭାର୍ବ, ପ୍ଲସ୍ ଏଥିରେ V3 ରହିଛି। ତ ସେଟା କେଉଁ ଟେନ୍ସ ହେଇଯିବ? ଇଏ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତ ଏହାର ମିନିଂ କ'ଣ ହେଇଯିବ? Banks have played an important role, ତ ମାନେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ବ୍ୟାଙ୍କ ଗୁଡ଼ିକ କ'ଣ କରିଛନ୍ତି? ନିର୍ବାହ କରିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତ ଏହାର ମିନିଂ ଆସିଯିବ। ଓକେ, ତ ଏଥିରେ ଯଦି ଦେଖାଯାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ଏହାର ମିନିଂ ଏଟା ରହିଛି। ତା ସହିତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଅର୍ଥନୀତିକ ଭୂମିକା, ଅର୍ଥନୀତି ତ ଏଠି ରହିଲାଣି, ବୁଝିପାରୁଛନ୍ତି? ଅର୍ଥନୀତିକ ଷ୍ଟ୍ରକ୍ଚର ଏଠି ରହିଲାଣି, ତ ତେଣୁକରି ଇଏ ହେବନି। ବଟ୍ ନେକ୍ସଟ ଯଦି ପଏଣ୍ଟ ଦେଖାଯାଏ ସି, ଏଥିରେ ତ ଗୁରୁତ୍ୱପୂର୍ଣ୍ଣଟା ଉଡ଼ିଯାଇଛି ଭାଇ, ୟାକୁ ଡିଲିଟ୍ ମାରିଦିଅ। ତାପରେ ନେକ୍ସଟ ହେଲା ଏଥିରେ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାରେ ପରିଚାଳନା, ଅର୍ଥନୀତିକୁ ଏକ ଗୁରୁତ୍ୱପୂର୍ଣ୍ଣରେ ଢାଞ୍ଚାରେ ପରିଚାଳନା। ଏଥିରେ ଭାଇ ମୁଖ୍ୟ ଭୂମିକା ଗଲା କୁଆଡ଼େ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା କୁହାଯାଇନି, ତ ତେଣୁକରି ୟାକୁ ଡିଲିଟ୍ ମାରିଦିଅ। ତେଣୁକରି ଇଏ ହେଇଯିବ ରାଇଟ୍ ଆନ୍ସର୍। ୟେସ୍ ଅର୍ ନୋ? ଏଥିରେ ଦେଖନ୍ତୁ ରହିଛି to shape the financial structure. Financial structure ତା ମାନେ ଅର୍ଥନୀତିକ ଢାଞ୍ଚାର ଗଠନ, ଓକେ, କରିବାରେ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଏ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। This may enhance the efficiency of the banks. ତ ଏକଥା ଆମକୁ ପଚାରିଛି। ତ ଏଥିରେ ପ୍ରଥମ ଜିନିଷ ଆସିଲା କି ବୁଝିବା ପାଇଁ ପଡ଼ିବ ଆପଣଙ୍କୁ ଏଫିସିଏନ୍ସିର ମାନେ କ'ଣ, ଏନହାନ୍ସର ମାନେ କ'ଣ। ଓକେ, ତ ଏଫିସିଏନ୍ସି ହେଲା ଦକ୍ଷତା। ଦକ୍ଷତା କେଉଁଠି କେଉଁଠି ଅଛି? ଦକ୍ଷତା ଏଠି ଅଛି, ଦକ୍ଷତା ଏଠି ଅଛି, ଆଉ କେଉଁଠି ନାହିଁ। ତ ୟାକୁ ଡିଲିଟ୍ ମାରିଦିଅନ୍ତୁ, ୟାକୁ ଡିଲିଟ୍ ମାରିଦିଅନ୍ତୁ, ସିକୁ ଡିଲିଟ୍ ମାରିଦିଅନ୍ତୁ। ନେକ୍ସଟ ହେଲା ଏଥିରେ ଦେଖନ୍ତୁ ଏନହାନ୍ସ, ଏନହାନ୍ସ ହେଇଯିବ କିମ୍ବା ଇନକ୍ରିଜ୍ ହେଇଯିବ। ଓକେ, ତ ସେଇଟା ହେଇଯିବ ବଢ଼ାଇବା, ବଢ଼ାଇବା, ଏଠି କମାଇବା ହେବନି, ତ ତେଣୁକରି ୟାକୁ କାଟି ଦିଅନ୍ତୁ। ରାଇଟ୍ ଆନ୍ସର୍ ଏଥିରେ ହେଇଯିବ ଏ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ OSSSC junior କ୍ଲର୍କର ଆସିଥିଲା। ଆଉ ଏଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆପଣଙ୍କର ଆସିଯିବ କେଉଁଠି ନା ଜେଲ୍ ୱାର୍ଡ଼ର ପାଇଁ। ଓକେ, ଆପଣ ଜାଣିଛନ୍ତି ଜେଲ୍ ୱାର୍ଡ଼ରଟି OSSSC conduct କରେନି, ବଟ୍ ଆପଣ ବୁଝିପାରୁଥିବେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ଅଧିକ ଚାନ୍ସେସ୍ ରହିଛି। ଠିକ୍ ଅଛି, ତ ଏଗୁଡ଼ିକ ସବୁ ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ। ତା ସହିତ ଆପଣ ଆଉ ଗୋଟେ କଥା ଜାଣିଥିବେ, ଯେମିତି ଓଡ଼ିଶା ପୋଲିସ SI ପାଇଁ ପୂର୍ବବର୍ଷ ଏକ୍ଜାମ୍ ହେଇଥିଲା। ଓକେ, 2022ରେ, 2018ର ଏକ୍ଜାମ୍ ହେଇଥିଲା, 18 ଯେଉଁ ନୋଟିଫିକେସନ୍ଟି ଆସିଥିଲା, ସେଥିରେ ଟୋଟାଲ୍ 40ଟି ଏଇଭଳିଆ ଟ୍ରାନ୍ସଲେସନ୍ ପଚାରିଥିଲା ପେପର୍ ୱାନ୍ରେ। ଓକେ, 100ଟି କ୍ୱେଶ୍ଚନ୍ ଥିଲା, 100ଟି କ୍ୱେଶ୍ଚନ୍ରୁ 40ଟି ସେ ଟ୍ରାନ୍ସଲେସନ୍ ପଚାରିଥିଲା। ତ ତାର ବି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାକୁ ବି ଆପଣ ଦେଖିନିଅନ୍ତୁ ଟ୍ରାନ୍ସଲେସନ୍ ଭିଡ଼ିଓ ଗୁଡ଼ିକ। ଓକେ, କାହିଁକିନା ଏଥିରେ ଯେଉଁ 20 ମାର୍କ ଆପଣଙ୍କର ଜେଲ୍ ୱାର୍ଡ଼ର ଆସିବ, ସେଥିରେ 5 ମାର୍କ ତ ଟ୍ରାନ୍ସଲେସନ୍ରୁ ନିହାତି ଆସିବ ଇଂଲିଶରେ। ଓକେ, ମାନେ ଇଂଲିଶ କଥା ମୁଁ କହୁଛି ଆପଣଙ୍କୁ। ତାପର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, The Union Finance Minister has proposed amalgamation of banks. ତ ଏଥିରେ ପ୍ରଥମ ଜିନିଷ ହେଲା କି ଏଥିରେ କେଉଁ ଟେନ୍ସରେ ଇଏ ରହିଛି ଦେଖନ୍ତୁ। ଏଥିରେ ରହିଛି ହେଜ୍, ଦେନ୍ ଏଥିରେ V3 ରହିଛି। ହେଜ୍ ହେଉ କିମ୍ବା have ହେଉ, ଏଇଟା ହେଲ୍ପିଂ ଭାର୍ବ ଥିବା ସହିତ ଯଦି V3 ରହିଲା, ତ ଇଏ ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ, ଏ ଟେନ୍ସରେ ଇଏ ରହିବ। ଠିକ୍ ଅଛି, ତ ଇଏ ତେଣୁକରି ଏହାର ଦେଖନ୍ତୁ ତାର ମିନିଂ କ'ଣ ହେଇଯିବ ଏଥିରେ ଯେଉଁ ରହିଛି। ତ ଏଥିରେ ଯଦି ଦେଖାଯାଏ ଆମଲାଗାମେସନ୍, ଏହାର ମିନିଂ ହେଲା କୌଣସି ଜିନିଷକୁ ମିଶାଇବେ। ଓକେ, ତ ଇଏ ସେଥିପାଇଁ ମିଶ୍ରଣ ଆସିଲା। ଏଥିରେ ଦେଖନ୍ତୁ ରହିଛି ମିଶ୍ରଣ, ମିଶ୍ରଣ। ତାପରେ ଏଥିରେ ତ ମିଶ୍ରଣ କଥା କୁହାଯାଏନି, ତ ତେଣୁକରି ୟାକୁ ଡିଲେଟ୍ ମାରିଦିଅନ୍ତୁ, ୟାକୁ ବି ଡିଲେଟ୍ ମାରିଦିଅନ୍ତୁ। ତାପରେ ୟାଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ଦେଖନ୍ତୁ, ଏଥିରେ ରହିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ରହିଛି। ତା ସହିତ ଏଥିରେ ଦେଖନ୍ତୁ ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀ। ମନ୍ତ୍ରୀ ଯଦି କଥା କୁହାଗଲା, ତ ଏଥିରେ ମିନିଷ୍ଟର ଆସିବ। ଓକେ, ତ ଏଥିରେ ଦ ୟୁନିୟନ ଫାଇନାନ୍ସ ମିନିଷ୍ଟ୍ରି ଯଦି ଆସିଲା, ଏଥିରେ ମନ୍ତ୍ରାଳୟ ହେବ। ବୁଝିପାରିଲେ ଆପଣମାନେ? ତା ସହିତ ଏଥିରେ ଦେଖନ୍ତୁ ହେଜ୍ ପ୍ରପୋଜଡ। ପ୍ରପୋଜ କଥା ହେଲା ପ୍ରସ୍ତାବରେ ହିଁ ଆସିବ। ବୁଝିପାରିଲେ ଆପଣମାନେ? ପ୍ରସ୍ତାବ। ତ ଏଥିରେ ଦୁଇଟା ଜିନିଷ ଆପଣ ଜାଣିଲେ କି ମନ୍ତ୍ରାଳୟ ବି ଏଠି ୟା ଯୋଗୁଁ ରହୁଛି। ଦେନ୍ ଏଥିରେ ପ୍ରପୋଜ କଥା ହେଲା ପ୍ରସ୍ତାବ। ଓକେ, ତ ତେଣୁକରି ଇଏ ଭୁଲ ହେଇଯିବ, ତ ଇଏ ହେଇଯିବ ଏ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ଆପଣମାନେ? ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍। ତା ସହିତ ଦେଖନ୍ତୁ, ଇଏ ଆଉ କିଛି କ୍ୱେଶ୍ଚନ୍ ରହିଗଲା, ସେସବୁ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା। ତ ଆକ୍ଚୁଆଲି ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ ଭଲ ଲାଗୁଛି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଓକେ, ଯାହାଫଳରେ ଆମେ ଟ୍ରାଏ କରିବା, ଯେମିତି OSSSC ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, ଡିଫରେଣ୍ଟ ଅନ୍ୟ ସବୁ ଏକ୍ଜାମ୍ର ବି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଦେଖିବା। ତା ସହିତ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଦେଖିବା ନେକ୍ସଟ ପାର୍ଟରେ। ଓକେ, ନେକ୍ସଟ ପାର୍ଟରେ ଆମେ ଆଉ କ'ଣ କ'ଣ ସବୁ ଦେଖିବା? ଏସବୁ ଦେଖିବା। ଦେନ୍ ଆଉ ଗୋଟେ ଭିଡ଼ିଓ ଆମେ ବନେଇବା, ଯେଉଁଥିରେ କି ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଦେଖିବା। ଓକେ, ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତା ସହିତ ନେକ୍ସଟ ଆଉ ଯଦି ଆପଣ ଚାହୁଁଛନ୍ତି କି ଚାପ୍ଟର ୱାଇଜ୍ କ୍ଲାସ୍, ଓକେ, ଯେଉଁ ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସର, ତ ଦେନ୍ ତାହା ବି ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ। ଓକେ, ଯଦି ଆପଣ କମେଣ୍ଟ ନ କରିବେ କିମ୍ବା ଲାଇକ୍ ଫାଇକ୍ ନ ଦେବେ, ତ ଭାଇ ମୋତେ ଜଣାପଡ଼ିବ କେମିତି ଆପଣଙ୍କୁ ଏସବୁ ଇଣ୍ଟରେଷ୍ଟେଡ଼ ଲାଗୁଛି କି ନାହିଁ? ଓକେ, ତ ସେଥିପାଇଁ ନିହାତି ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ଏହା ସହିତ ଦେଖନ୍ତୁ, ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଛୁ ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ। ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏହି ଏକ୍ଜାମ୍ ପାଇଁ, ତ ତେବେ 6000 MCQ ବାଲା ଇ ବୁକ୍ ଗୋଟେ ନେଇକି ଆପଣ ଆମ ଆପ୍ଲିକେସନ୍ରୁ ତାକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ତାର ପ୍ରାଇସ୍ ଓନ୍ଲି 99 ରହିଛି। ତ ଏହାର ଦେଖନ୍ତୁ, ଏଥିରେ ଆପଣ subject wise and chapter wise, syllabus wise ସବୁକିଛି କ୍ୱେଶ୍ଚନ୍ ଆପଣ ପାଇପାରିବେ। ଓକେ, ତ ନୂଆ ସିଲାବସ୍ ଅନୁସାରେ। ତା ସହିତ ଏହାର ରିଫଣ୍ଡ ସିଷ୍ଟମ୍ ବି ରହିଛି। ଯଦି ଭଲ ନ ଲାଗିବ, ତ ଆପଣ ରିଫଣ୍ଡ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। ଓକେ, ତ ବାସ୍ ଇଏ ହିଁ ଥିଲା। ତା ସହିତ ଏଥିରେ ଆଉ ଦେଖନ୍ତୁ, ଆମର ଯେଉଁ ସୋସିଆଲ୍ ମିଡ଼ିଆ ରହିଛି, ତ ଏଥିରେ ବି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଟେଲିଗ୍ରାମରେ, ଓକେ, ଟେକ୍ ଉପରେ ଲେଖି ସର୍ଚ୍ଚ କରିକି ଜଏନ୍ ହେଇଯାଆନ୍ତୁ। ତା ସହିତ ଏଥିରେ ଯେଉଁ ଆମର ପ୍ଲେ ଷ୍ଟୋର୍ ରହିଛି ଆଉ ଆପ୍ଲିକେସନ୍ଟି, ତ ଏଥିରେ ଆପଣମାନେ ତାକୁ ବାଏ କରିପାରିବେ। ଟେକ୍ ଉପରେ ଲେଖି ୟାକୁ ସର୍ଚ୍ଚ କରିନିଅନ୍ତୁ, ଦେନ୍ ୟାକୁ ଯେଉଁ ଇ ବୁକ୍କୁ ଆପଣମାନେ ଏଇଥିରେ ହିଁ ବାଏ କରିପାରିବେ। ତ ବାସ୍, thank you for watching.